ବିଲକୁ ଯାଉଥିଲେ ସାବଧାନ, କାମୁଡ଼ିପାରେ ପୋକ, ଆପଣଙ୍କୁ ହୋଇପାରେ ମାରାତ୍ମକ ସ୍କ୍ରବ ଟାଇଫସ୍ ରୋଗ। ଗତବର୍ଷ ତୁଳନାରେ ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ ତୀବ୍ର ଗତିରେ ସ୍କ୍ରବ ଟାଇଫସ୍ ବ୍ୟାପିଲାଣି। ଗତ ଜାନୁଆରୀ ମାସରୁ ଚଳିତ ଅକ୍ଟୋବର 22 ପର୍ଯ୍ୟନ୍ତ ଜିଲ୍ଲାରେ ମୋଟ 1564 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ରାଉରକେଲା ସହରାଞ୍ଚଳରୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାରୁ ଏହା ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପାଇଁ ଚିନ୍ତା ବଢ଼ାଇଛି। ଗତ ଜାନୁଆରୀ ମାସରେ 391 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 32 ଜଣଙ୍କ ପଜିଟିଭ୍ ଚିହ୍ନଟ ହୋଇଥିଲା। ସେହିପରି ଫେବୃଆରୀ ମାସରେ 336 ଜଣଙ୍କ ମଧ୍ୟରୁ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ମାର୍ଚ୍ଚରେ 317ରୁ 25, ଏପ୍ରିଲରେ 258ରୁ 23, ମେରେ 321ରୁ 28, ଜୁନ୍ ମାସରେ 405 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 38 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଜୁଲାଇ ମାସ ଅର୍ଥାତ୍ ବର୍ଷା ଦିନରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଜୁଲାଇ ମାସରେ 768 ଜଣଙ୍କ ମଧ୍ୟରୁ 172 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅଗଷ୍ଟରେ 1911 ଜଣଙ୍କ ମଧ୍ୟରୁ 558 ଜଣ, ସେପ୍ଟେମ୍ବର ମାସରେ 1597 ଜଣଙ୍କ ମଧ୍ୟରୁ 383 ଜଣ ଏବଂ ଚଳିତ ମାସ ଅକ୍ଟୋବର 22 ତାରିଖ ସୁଦ୍ଧା 1054 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 285 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ 7358 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 1564 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଉରକେଲା, ସୁନ୍ଦରଗଡ଼, ମଝାପଡ଼ା, ଲାଠିକଟା ଏବଂ ଟାଙ୍ଗରପାଲି ଅଞ୍ଚଳରେ ପଜିଟିଭଙ୍କ ସଂଖ୍ୟା ଅଧିକ ଥିବାରୁ ଏହି ସବୁ ଅଞ୍ଚଳକୁ ବିଶେଷ ଧ୍ୟାନ ଦିଆଯାଉଛି।
ସ୍କ୍ରବ ଟାଇଫସ୍ ଯେଉଁ ବଢ଼ିବାରେ ଲାଗିଛି, ସେଥିରେ ଜିଲ୍ଲାର 2 ଜଣଙ୍କର ମୃତ୍ୟୁ ହୋଇଥିବାର ବି ଆମେ ଖବର ମିଳିଛି ଆମକୁ। ତ ସେଥିପାଇଁ ଜନସଚେତନ ହେବା କଥା, ଆଉ ବିଭାଗ ପକ୍ଷରୁ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ସଚେତନ କାର୍ଯ୍ୟକ୍ରମ କରିବା ଜରୁରୀ ଅଛି, ଲୋକଙ୍କୁ ସଚେତନ କରାଇବାର ଅଛି।
ଜାନୁଆରୀ ମାସରୁ ଏତେ ପର୍ଯ୍ୟନ୍ତ, ଅକ୍ଟୋବର ମାସ ପର୍ଯ୍ୟନ୍ତ ପ୍ରାୟ ଆମେ 7358 ଜଣଙ୍କୁ ଟେଷ୍ଟ କରିଛୁ। ତା ଦେହରୁ 1564 ଜଣ ପଜିଟିଭ୍ ଆସିଛନ୍ତି। ପଜିଟିଭିଟି ରେଟ୍ ହେଉଛି ଆମର 21.26%। ତା ଦେହରେ ଆମର ଦୁଇଟି ଡେଥ୍ ହେଇଛି, ଗୋଟେ ବରଗାଁରୁ ଆଉ ଗୋଟେ ରାଉରକେଲାରୁ।
ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ବଢ଼ୁଥିବାରୁ ଏହାକୁ ହାଇ ଆଲର୍ଟରେ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଆଜି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ରିପୋର୍ଟ ମାଗିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଗତବର୍ଷ ପଶ୍ଚିମ ଓଡ଼ିଶାର ଯେଉଁସବୁ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ହୋଇଥିଲା, ସେସବୁ ଜିଲ୍ଲାକୁ ବି ରିପୋର୍ଟ ମଗାଯାଇଛି। ଏଥିସହ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଲାବୋରେଟୋରୀରେ କେବଳ ଏଲିସା ପଦ୍ଧତିରେ ଟେଷ୍ଟିଂ କରିବାକୁ ପରାମର୍ଶ ଦିଆଯାଇଛି।
ସୁନ୍ଦରଗଡ଼ରୁ ଆସିଛି ଯେଉଁ ରିପୋର୍ଟ ଆଜି ଖବରକାଗଜରେ ବାହାରିଛି, ଆମେ ସୁନ୍ଦରଗଡ଼ ସହିତ ମୁଁ କଥା ହେଇଥିଲି ସକାଳୁ। ଆଉ ଅନ୍ୟ ଜିଲ୍ଲାମାନଙ୍କର ଯେଉଁ ଗତ ବର୍ଷ ରିପୋର୍ଟ ବାହାରିଥିଲା, ସେଗୁଡ଼ାରେ ବି ଆମେ ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଜିଲ୍ଲା ଗୁଡ଼ାରେ ଯେଉଁଠି ପ୍ରିଭାଲେନ୍ସ କିଛି ଥିଲା ଏଥର ଦେଖିଥିଲୁ ଆମେ କେସ୍, ସେମାନଙ୍କୁ ମାଗିଛୁ ରିପୋର୍ଟ। ଆମେ ସମସ୍ତଙ୍କୁ ଆଡ଼ଭାଇଜରୀ ଜାରି କରୁଛୁ ଯେ ସେଇଟା ପର୍ଟିକୁଲାରଲି ଏଲିସା ମେଥଡ଼ରେ ଟେଷ୍ଟିଂ କରି ଆମକୁ ରିପୋର୍ଟ ଦିଅନ୍ତୁ।
କୀଟ କାମୁଡ଼ାର 6ରୁ 21 ଦିନ ଭିତରେ ସ୍କ୍ରବ ଟାଇଫସ୍ର ଲକ୍ଷଣ ଦେଖାଦେଇଥାଏ। ପ୍ରବଳ ଜ୍ୱର, ମୁଣ୍ଡବିନ୍ଧା ହେବା ସହ ଶରୀରର ମାଂସପେଶୀ ଫୁଲି ବ୍ୟଥା ହୁଏ। ତେବେ ସ୍କ୍ରବ ଟାଇଫସ୍ରେ କାଶ ଓ ଗ୍ୟାଷ୍ଟ୍ରିକ୍ ହେଉଛି ବଡ଼ ଲକ୍ଷଣ। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।